ବହୁତ ବଢ଼ିଆ ହେଇଛି ଚା।
Thank you sir. ମୁଁ ଯାଉଛି ଜଳଖିଆ ତିଆରି କରିବି।
ହଁ, ଠିକ ଅଛି। ହୁଁ, ଜଳଖିଆ ତ ବଢ଼ିଆ ହେଇଛି।
Thanks sir.
ହୁଁ। ହଁ ରୀତା, କାମ ସରିଗଲା କି?
ହଁ ସାର୍, ସରିଲାଣି, ଖାଲି ବାସନ ଧୋଇବାର ଅଛି।
ବଢ଼ିଆ କଥା। ଏବେ ଯାଇକି ସନ୍ଧ୍ୟାରେ ଆସିବ ନା ତୁମେ?
ହଁ, ଆସିଯିବି। ଆପଣ ସନ୍ଧ୍ୟାକୁ ଫେରି ଆସିବେ ନା?
ନାଇଁ, ଆଜି ଟିକେ ଲେଟ୍ରେ ଆସିବି। ଘର ଚାବି ତୁମକୁ ଦେଇକି ଯାଉଛି। ଘର କାମ ସରିଲା ପରେ ତୁମେ ଘର ଲକ୍ କରିକି ୱାଚମ୍ୟାନକୁ ଚାବି ଦେଇଦେବ। ସନ୍ଧ୍ୟାରେ ଯେତେବେଳେ ଆସିବି, ୱାଚମ୍ୟାନ ଠାରୁ ଚାବି ନେଇଯିବି। ଡେଲି ଏମିତି କାମ କରିକି ୱାଚମ୍ୟାନକୁ ଚାବି ଦେଇକି ଚାଲି ଯାଉଥିବ ତୁମେ।
ହଁ, ଠିକ୍ ଅଛି ସାର୍।
ଆଚ୍ଛା, ଏବେ ମୁଁ ଆସୁଛି। ହଁ, ହ୍ୟାଲୋ, ହଁ କୁହ ମା।
ଆରେ ପୁଅ, କେମିତି ଅଛୁ? ଭଲ ଅଛୁ ନା?
ହଁ ମା, ପୁରା ଠିକ ଅଛି। ତୁମେ କେମିତି ଅଛ?
ମୁଁ ବି ଠିକ ଅଛି। ଆରେ ଆଗେ ତୁ କହ, ଖାଇଛୁ କି ନାହିଁ?
ହଁ, ଏବେ ଏବେ ଖାଇଲି।
ଆରେ ପୁଅ, ତୁ ଆଉ କେତେ ଦିନ ଏଇ ହୋଟେଲରୁ ଖାଇ ଖାଇ ରହିବୁ? ଏଇ ହୋଟେଲ ଖାଇ ଖାଇ ତୋ ଦେହ ଖରାପ ହେଇଯିବ। ଯଦି ବାହା ହେଇଯିବ ତାହେଲେ ଘର ଖାଦ୍ୟ ଖାଇବୁ।
ଆରେ ମା, ଆଜି ହିଁ ରୋଷେଇ ପାଇଁ ଜଣେ ଚାକରାଣୀ ଆସିଛି, ଆଉ ସେ ରୋଷେଇ ବହୁତ ବଢ଼ିଆ କରୁଛି। ସକାଳ ଜଳଖିଆ, ରାତିର ଡିନର ବହୁତ ବଢ଼ିଆ ବନଉଛି ମା। ଏବେ ତ ଖାଇକି ଆସିଲି, ଶୋଇବା ପାଇଁ ଆସିଛି। ଅଯଥାରେ ମୋ ବିଷୟରେ କାହିଁ ଚିନ୍ତା କରୁଛୁ ଏତେ?
ଦେଖେ, ସେ ଯାହା ବି ହଉ, ସ୍ତ୍ରୀର ହାତ ରନ୍ଧା ଖାଦ୍ୟ ହବନି ନା? ଶୀଘ୍ର ତୁ ବାହା ହେଇଯା, ତାପରେ ଯାଇ ମତେ ଶାନ୍ତି ମିଳିବ।
ହୁଁ, ଠିକ ଅଛି, ଦେଖିବା।
ଠିକ ଅଛି, ଠିକ ଅଛି, ଶୋଇଯା, ମୁଁ ସକାଳୁ କଥା ହେବି, ଠିକ ଅଛି?
ହୁଁ, ଠିକ ଅଛି ମା। ହୁଁ, ଥାଉ ଥାଉ। ବିରିୟାନୀ ତ ବହୁତ ବଢ଼ିଆ ହେଇଛି।
Thank you sir.
ହୁଁ।
ସାର୍।
ହଁ, ବସୁନ।
କିଛି କଥା ନାହିଁ ସାର୍, ମୁଁ ଏଠି ଠିକ୍ ଅଛି। ଆପଣ କିଛି କହିବାକୁ ଚାହୁଁଥିଲେ?
ଆରେ ପ୍ରଥମେ ତୁମେ ବସୁନ ଆଗ।
ହଁ, ଠିକ୍ ଅଛି।
ତମେ କାମ ତ ଏଠି କରିଦେଲ, କିନ୍ତୁ ନିଜ ବିଷୟରେ ଆଜି ଯାଏ କିଛି କହିଲନି ମୋତେ।
ସାର୍, ମୁଁ 8-10 ବର୍ଷ ହେଲାଣି ସ୍ୱପ୍ନା ଦିଦିଙ୍କ ଘର ପାଖରେ ହିଁ ରହୁଛି। ମୋର ସ୍ୱାମୀ ବର୍ଷେ ଆଗରୁ ଆକ୍ସିଡେଣ୍ଟରେ ଚାଲିଗଲେ। ତା ପରଠାରୁ ମୁଁ ଏଇଭଳି କାମ ସବୁ କରୁଛି। ଗତ ମାସ ଯାଏ ମୁଁ ଏଇ ପଡ଼ିଶା ଘରେ କାମ କରୁଥିଲି। ଘରର ମାଲିକ ମୋତେ ଖରାପ ବ୍ୟବହାର ଦେଖେଇଲେ। ତାପରେ ମୁଁ ତାଙ୍କ ଘରେ କାମ କରିବା ଛାଡ଼ିଦେଲି। କିଛି ଦିନ ହେଲାଣି ମୁଁ ଗୋଟେ ଚାକିରି ଖୋଜୁଥିଲି, ହେଲେ ମୋତେ ମିଳୁନଥିଲା। ତାପରେ ସ୍ୱପ୍ନା ଦିଦି ମୋତେ ଆପଣଙ୍କ ବିଷୟରେ କହିଲେ। ତାପରେ ମୁଁ ଏଠିକି କାମ କରିବାକୁ ଆସିଗଲି।
ଆଚ୍ଛା, ତମ ଛୁଆ ପିଲା ଅଛନ୍ତି କି?
ନା ସାର୍, ମୋ ବାହାଘରକୁ 2 ବର୍ଷ ହେଲା। ଏବେ ବର୍ଷେ ହେଲାଣି ମୋର ସ୍ୱାମୀ ଚାଲି ଯାଇଛନ୍ତି।
ଏମିତି କଥା କି?
କ'ଣ ହେଇଛି ସାର୍? କୋଉ ବିଷୟରେ ଆପଣ ମୋ ସହିତ କଥା ହେବାକୁ ଡାକୁଥିଲେ?
ଯଦି ତୁମେ ଖରାପ ଭାବିବନି ତ ତମକୁ କିଛି କହିବା ପାଇଁ ଚାହୁଁଛି।
କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମ ଦେଖାରେ ହିଁ ତମେ ମୋତେ ବହୁତ ପସନ୍ଦ ଆସିଛ।
ହଁ।
ଯଦି ତୁମର ଇଚ୍ଛା ଅଛି, ତାହେଲେ ମୁଁ ତୁମକୁ ବାହା ହେବା ପାଇଁ ପ୍ରସ୍ତୁତ ଅଛି।
କ'ଣ କହିଲେ? ହଠାତ୍ ଆପଣଙ୍କର କ'ଣ ହେଇଗଲା? ଆପଣ ଏମିତି କାହିଁକି କହୁଛନ୍ତି?
କାହିଁକି ନା ତୁମେ ମୋତେ ବହୁତ ପସନ୍ଦ, ସେଥିପାଇଁ ଏକଥା କହିଲି।
ସାର୍, କୋଉଠି ଭୋଜରାଜା ଆଉ ଗଙ୍ଗୁତେଲି। ଏଠିକି ମୁଁ କାମକୁ ଆସିବାର ବହୁତ କମ୍ ଦିନ ହେଇଛି। ଆଜି ଆପଣ ମୋ ବିଷୟରେ ଜାଣିଲେ, ଆଉ ହଠାତ୍ ଆପଣ ମୋତେ ବାହା ହେବାକୁ କହୁଛନ୍ତି, ଏହାର ମାନେ କ'ଣ ସାର୍?
କେ ଜାଣେ କାହିଁକି ଯେବେଠୁ ତୁମକୁ ମୁଁ ଦେଖିଛି, ତମେ ଯଦି ମୋ ଲାଇଫ ପାର୍ଟନର ହୁଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ଯଦି ତୁମେ ରାଜି ଅଛ ତ ଏଇ କ୍ଷଣି ମୁଁ ଘର ଲୋକଙ୍କ ସାଙ୍ଗରେ କଥା ହେଇ ତମ ସାଙ୍ଗରେ ବାହା ହେଇଯିବି। ଆମ ଦି ଜଣଙ୍କ କାହାଣୀ ଏକା ଭଳିଆ। 3 ବର୍ଷ ପୂର୍ବରୁ ମୋ ବାହାଘର ହେଇଥିଲା, କିନ୍ତୁ ତା ଦେହ ବହୁତ ଖରାପ ହେଲା ଆଉ ମୋତେ ଛାଡ଼ି ଚାଲିଗଲା ସିଏ। ତା ଯିବା ପରଠୁ ମୁଁ ଏକା ଜୀବନ ହିଁ ବଞ୍ଚୁଛି। ମୋ ଘରର ସମସ୍ତ ଲୋକ ମୋତେ ଆଉ ଗୋଟେ ବାହା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ମୋର ଇଚ୍ଛା ନଥିଲା। କିନ୍ତୁ ତୁମକୁ ଦେଖିଲା ପରେ ତୁମେ ମୋତେ ବହୁତ ପସନ୍ଦ ହେଲ।
ହଠାତ୍ ଆପଣ ମୋତେ ଏମିତି କଥା ପଚାରିଲେ, କ'ଣ ଜବାବ ଦେବି ମୁଁ ନିଜେ ବି ଜାଣିପାରୁନି। ମୋ ଘର ଲୋକ ଚାଲିଯିବା ପରେ ମୁଁ ଏକା ବଞ୍ଚୁଛି। ମୋର ନିଜର ବୋଲି ଏ ଦୁନିଆରେ କେହି ନାହାନ୍ତି। ନିଜର କହିବାକୁ ଗଲେ କେବଳ ସ୍ୱପ୍ନା ଦିଦି। ମୋ ବିଷୟରେ କଥା ହେବାର ଅଛି ତ ସ୍ୱପ୍ନା ଦିଦିଙ୍କ ସହିତ କଥା ହୁଅନ୍ତୁ। ସେ ମୋ ନିଜ ଭଉଣୀ ଠାରୁ ବି ଅଧିକ। ସ୍ୱପ୍ନା ଦିଦି ଯାହା କହିବେ ମୁଁ ସେଥିରେ ରାଜି ଅଛି।
ଠିକ୍ ଅଛି, ୟା ବିଷୟରେ ତାଙ୍କ ସାଙ୍ଗରେ କଥା ହେଇଯିବି।